ହାଏ, ଗୁଡ୍ ମର୍ଣ୍ଣିଂ। ଏବେ ଆସି ହେଲାଣି କେତେଟା କହିଲେ? ସକାଳ 6:30। ଚାଲ ଯିବା ଟିକେ ଗାଁ ଆଡ଼େ ବୁଲି ଆସିବା। କ'ଣ ବନ୍ୟା ପାଣି ଆସିଛି, ଟିକେ ଦେଖି ଆସିବା କୋଉଠି କୋଉଠି ସବୁ ବନ୍ୟା ପାଣି ପଶିଲାଣି ଆଉ କ'ଣ କେମିତି ଗାଁର ପରିସ୍ଥିତି।
ଟୋଟାଲ ଦେଖିବେ, ପୁରା ପାଣି ଭର୍ତ୍ତି ହେଇକି ଅଛି। ଟୋଟାଲ ଖାଲି ପାଣି ହିଁ ପାଣି। ଦେଖନ୍ତୁ, ସବୁ ଜମି ବାଡ଼ି ଘର ଦ୍ୱାର ବୁଡ଼ି।
ଦେଖୁଥିବେ ମୋ ପଛରେ ଖାଲି ପାଣି ଆଉ ପାଣି। ଆଉ ଦେଖନ୍ତୁ, ପାଣି ତାର ବଢ଼ିବାରେ ଲାଗିଛି। ଆଉ ଯେମିତି କେତେ ଦିନ ରହିବ ତ ଜାଣିନୁ, କାହିଁକିନା ହୀରାକୁଦରେ କଣ୍ଟିନ୍ୟୁଅସଲି ଗେଟ୍ ତ ଖୋଲି ଚାଲିଛି। କାଲି ନା କ'ଣ ପାଞ୍ଚଟି ବନ୍ଦ ହୋଇଛି, ତଥାପି କିନ୍ତୁ ପାଣି ଏପଟେ ବଢ଼ିବାରେ ଲାଗିଛି। ଯଦି ଏମିତି ପାଣି ବଢ଼େ, ତାହେଲେ ତ ଆମମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ। ମୁଁ ଯେତେବେଳେ ଗାଈ ଚରେଇବାକୁ ଆଣିଥିଲି, ସେଇ ଜାଗା ଗୁଡ଼ିକ ସବୁ, ଯେଉଁ ଜାଗାରେ ଗାଈ ସବୁ ଚରୁଥିଲେ, ସେଇ ଜାଗା ଗୁଡ଼ିକ ସବୁ ପାଣି ବୁଡ଼ି ଯାଇଛି। ତ ଏବେ ପୁଣି ଅସୁବିଧା, ଗାଈ ଆସିବେ କୁଆଡ଼େ, ଚରିବେ କ'ଣ? ଆଉ ତ କେଉଁଠି ଘାସ ଫାସ ସେମିତି କିଛି ନାହିଁ। ସେପଟେ ତ ଧାନ ବୁଡ଼ିଗଲାଣି। ସେପଟ ଗାଁ, କିଛି ଗାଁ ଗୁଡ଼ିକ ମଧ୍ୟ ଦେଖିବେ ବନ୍ୟା ପୁରା। ଦେଖନ୍ତୁ, ଏଥିରେ ସବୁ ବର୍ଷା ତ ଆଗରୁ ହେଇଥିଲା, ଆପଣ ଜାଣିଥିବେ। ବର୍ଷା ସହିତ ଏପଟେ ପୁଣି ବନ୍ୟା ପାଣି ଆସିଲାଣି। ତ ଦେଖନ୍ତୁ, ଚାଷ ଜମି ହବା ହବା ହେଇଯାଇଥିଲା, କିନ୍ତୁ ପାଣି ତ ଭର୍ତ୍ତି ହେଇକି ଅଛି। ଯଦି ଆଉ ଏମିତି 2-4 ଦିନ ରୁହେ, ତାହେଲେ ଧାନ ତ ସବୁ ପଚିଯିବ। ପଛ ବର୍ଷ ବି ଏମିତି ହେଇଥିଲା। ଦେଖନ୍ତୁ, ପୁରା ଟୋଟାଲ ଏପଟେ ପୁରା ଏରିଆଟା ହିଁ ପୁରା ପାଣି ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ସେପଟେ କିଛି ଲୋକ ଜାଲ ପକାଉଛନ୍ତି, ମାଛ ଧରିବା ପାଇଁ ଜାଲ ପକାଉଛନ୍ତି। ତାଙ୍କ ପାଖକୁ ଟିକେ ଯିବା, ଗଲା ପରେ ଦେଖିବା। ଆଉ ଦେଖନ୍ତୁ, ଜାଲ ଫାଲ ପକାପକି ଚାଲିଛି। ଦେଖିବା କ'ଣ ମାଛ ପଡୁଛନ୍ତି। ଫୋପାଡ଼ା ଫୋପାଡ଼ା। ପାଣି ଆସିଛି ବୋଲି ଦଳ ଫଳ ପୁରା ଭର୍ତ୍ତି ଏପଟେ ସାରା। ଆଉ ଏପଟରେ ବି ଦେଖିବେ ସେଇ ସେମ୍ ସିଚୁଏସନ୍। ଏପଟରେ ଯାହା ବି ଧାନ ଫାନ ସବୁ ହେଇଥିଲା, ଇଏ ସବୁ ପାଣି ଯୋଗୁଁ ବୁଡ଼ି ବାଡ଼ିକି ନଷ୍ଟ ହେଇଗଲା। ଏମିତି ବର୍ଷେ ନୁହଁ, 2-3 ବର୍ଷ ଏମିତି ହେଲାଣି। ଏଇ ଏପଟେ ବନ୍ୟା ଆସିବାରୁ ଯେଉଁ ଜାଗାରେ ସବୁ ମଇଁଷି ଗାଈ ଚରୁଥିଲେ, ସେ ତ ଆଉ ଚରି ପାରିବେନି ବି ସେଇଠାରେ ନେଉଥିଲେ, କିନ୍ତୁ ସେମାନଙ୍କ ଜାଗା ଏବେ ପାଣିମୟ ପୁରା କରାଯିବ। ସେମାନେ ଆସିକି ରାସ୍ତା ଉପରେ କିଛି ଦିନ ଏବେ ରହିବେ। ଏମିତି ଯାହାର ବି ମଇଁଷି ଗାଈ, ଯିଏ ପର୍ସନାଲି ଏମିତି ଗୋଟେ ଦୁଇଟା ରଖିକି ଚଳିବ, ଯାହାର ଅଧିକ ସେ ଆଉ କ'ଣ କରିବେ? ସେ ଆଣିକି ରୋଡ଼ ସାଇଡ଼୍ରେ ହିଁ ବାନ୍ଧିବେ। ଆଉ ଆମର ଯେଉଁ ଜାଲ ଫୋପାଡ଼ିବା ଗାଁରେ ଟିକେ ଅଲଗା ପ୍ରକାର। ଜାଲ ପକେଇବା ଗାଁରେ ମଜା ଅଲଗା ପ୍ରକାର। ସକାଳ 5ଟା 6ଟା ବେଳେ ଉଠିବେ, ତାପରେ ଜାଲ ଫାଲ ଟିକେ ପକେଇବେ। ମୋତେ ଅଳ୍ପ ଅଳ୍ପ ଆସିଛି, ମୁଁ ଭଲସେ ପୁରା ଶିଖିନି। ତଥାପି ଗୋଟେ ଆଉ କେଉଁଦିନ ମୁଁ ଆସିବି, ନିଜେ ପକେଇବି ଜାଲ। କାହିଁକିନା ଏ ବନ୍ୟା ଟାଇମ୍ରେ ଭଲ ମାଛ ଫାଛ ବି ହୁଅନ୍ତି। ଆଗ ବର୍ଷ ବି ଏମିତି ହେଉଥିଲେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.